ହଁ, ତୋ ବାପାକୁ ଭିଡ଼ିଓ କଲ୍ କରୁଛି। ତୁ କିଏ ରେ? ତୋ ଝିଅକୁ ମୁଁ ଉଠେଇ ଆଣିଛି। ତୋ ଝିଅକୁ ଦେଖିବୁ? ତୋ ଝିଅକୁ ଦେଖ, ଦେଖ ତୋ ଝିଅକୁ।
ଏ ଭାଇ, ତମକୁ କଣ ଦରକାର କୁହ, କେତେ ଟଙ୍କା ଦରକାର କୁହ, ମୁଁ ଦେବି। ମୋ ଝିଅକୁ ଛାଡ଼ିଦେ ଭାଇ।
ମତେ ଟଙ୍କା ଫଙ୍କା କିଛି ଦରକାର ନାହିଁ ବେ, ମତେ ଗୋଟେ ଆଇଫୋନ 13 ପ୍ରୋ ଦରକାର।
ଏ ଭାଇ, ମୁଁ ଏତେ ପଇସା ଦେଇପାରିନି। ତୁ ଯଦି ମତେ ଧମକଉଛୁ, ମୁଁ ପୁଲିସ ଥାନା ସହାୟତା ନେବି।
ତୋ କଥା ମୁଁ ନେବେ, ଆମ ବସ୍ ବୁଝିବ ତୋ କଥା। ବସ୍, ସେ ଆଇଫୋନ 13 ପ୍ରୋ ଦେବାକୁ ରାଜି ନୁହଁ।
ଆଇଫୋନ ଦେଲେନି ତ ନେ ନୋକିଆ।
ଏଇ ଫୋନ ମୁଁ ଚଲେଇବିନି, ଏଥିରେ ସେଉ ନାହିଁ।
ଷ୍ଟିକର ଲଗେଇଦବୁ।
କଥାଟା ଟିକେ ସିରିୟସ୍ ନିଅ। ମୁଁ ତା ଝିଅକୁ ଉଠେଇ ଆଣି ଦେଇଛି, ସେ ଆଇଫୋନ 13 ପ୍ରୋ ଦଉନି।
ଏଇ କଥା ତ।
ଓକେ ବସ୍, ଚାଲ। ଫାଇନାଲ କଥା କହ, ତୁ ଦବୁ ନା ନାହିଁ? ଦବୁନି ତ? ଦବୁନି ତ? ହଉ ହଉ।
ଏଠି କଣ ହେଇଛି? କଣ ମନେ ମନେ ହସୁଛ? ଆମକୁ ଟିକେ କୁହ, ଆମେ ହେଲେ ଟିକେ ହସିବୁ।
ସାର୍। କଣ ହେଇଛି ଫ୍ରେଡି, ଆଜିକାଲି ହସୁଛ? ଆରେ, ଗୋଟେ କଥା ମନେ ପଡ଼ିଲା ସାର୍।
କଣ କଥା? ଆମକୁ ବି ଟିକେ କୁହ, ଆମେ ହେଲେ ଶୁଣିବୁ।
ଯାଇଥିଲି ବ୍ରହ୍ମପୁର, ସେଇଠି ଯେମିତି କାମ ଶେଷ ହେଲା, ଆସୁଥିଲି ଟ୍ରେନରେ। ହେଲେ କଣ ହେଇଛି, ହାଲକା ନିଦ ଗୋଟେ ହେଇଯାଇଛି। ଆଉ ସେତେବେଳକୁ ଗୋଟେ ରୋମାଣ୍ଟିକ ସିନ୍ଟା ମନେ ପଡ଼ିଗଲା। ଆଉ ସେ ସିନ୍ ଟାଇମରେ କଣ କରିବି, କିସ୍ ଟିକେ ସିନ୍ ହେଲା ସବୁ ଗୋଟେ
ତମର ଖାଲି ସେଇ ଚିନ୍ତା ଆଉ, ଖାଲି କିସ୍ କରିବ, ଇଏ କରିବ।
ନାଇଁ ଅଭିଜିତ, ପୁରା ଆର ଦିମାଗ ଖରାପ ହେଇଗଲାଣି ଫ୍ରେଡିଙ୍କର। What? କୋଉଠି?
ସାର୍, କଣ ହେଇଛି?
ଠିକ ଅଛି, ମୁଁ 2 ମିନିଟ୍ ଭିତରେ ଯାଉଛି।
ସାର୍, କଣ ହେଇଛି? କଣ ହେଇଛି?
ସରନାଇ ପାଖରେ ଗୋଟେ ଜଣକୁ ମର୍ଡର କରି ପକେଇ ଦେଇଛନ୍ତି, ଇମିଡିଏଟଲି ଯିବାକୁ ପଡ଼ିବ।
ମାଡ଼ ଲାଗୁନି ଏ। ଆରେ ରହିଥ, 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 ରହିଥ।
ଆରେ ଅଭିଜିତ, ତୋର ଏଇଟା କଣ ଏମିତି ହେଇଛି ରେ? ମୋ ଯାକୁ ଫଳିଲା ଭଳି ଫଳି ଯାଇଛି।
କହନି, ଟିକେ ପିଲାମାନେ ଟିକେ ବେଶୀ ଖେଳୁଥିଲେ ତ, ମୁଁ ଟିକେ ତାଙ୍କ ସହିତ ଖେଳି ଯାଉଥିଲି ଆଉ କଣ।
ଏ ତୁ ତ ଖେଳିବାକୁ ଯାଉଥିଲୁ, ତୋ ମୁହଁରେ କଣ ବଲ ମାରିକି ପଳେଇ ଦେଇଛନ୍ତି ରେ।
ସତ କହିବି?
ଫ୍ରେଡି, ତମେ ଟିକେ ଦେଖ ଏ।
ସତ କହିବି ରେ? ଆରେ କହନି, ପିଲାମାନେ ସେଠି ମାଡ଼ ଗୋଡ଼ି ଲାଗିଥିଲେ। ସେମାନଙ୍କୁ କହିଲେ, ଆରେ କଣ ମାଡ଼ ଲାଗୁଛ? କହିଲା ବେଳକୁ କହନି, ଏକାନେ ମୋର କହନି ରେ।
କାଟିଲାନି ଅଭିଜିତ ତତେ?
କହନି, ଦୟା ଧର୍ମ କିଛି ଦେଖେଇଲେନି ରେ, ଏକା ପଟିଆ ନାଚି।
କଣ ଚାଲିଛି sir? Ready, ready, ready.
ପୋଷ୍ଟମର୍ଟମ ପାଇଁ ଦେଲାଣି?
ହଁ ସାର୍।
Yes, sir.
ବ୍ରାଞ୍ଚକୁ ଦିଆହେଇକି।
Abhijit.
Yes sir.
ତମେ ତମର ଉଠାଅ।
ସାର୍, ଏଇଟା ଦିନ ବେଳଟା ପରା, ରାତି ବେଳା ଟିକେ ହଉ। ଆପଣ ଏତେବେଳୁ ଏମିତି ଉଠା ଉଠି କଥା କହିଲେ କିନ୍ତୁ ପିଲାମାନେ ସବୁ ଅଛନ୍ତି ବା, କଣ ଏମିତି ହଉଛନ୍ତି ଯେ?
ଆରେ ଦୟା।
ସାର୍।
କଣ ଏମିତି କଥା କହୁଛନ୍ତି?
ଆରେ ଟୋକା, ସାର୍ କହୁଛନ୍ତି ପୋଷ୍ଟ ବଡିର ଫଟୋ ଉଠେଇବାକୁ।
Yes sir, yes sir, yes sir. Sir.
ଜଲ୍ଦି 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 ସାର୍।
Sir, ହଁ ଫ୍ରେଡି, ହଁ।
ସାର୍, ମୁଁ ପାଇଛି।
କଣ?
ସାର୍, ବାଳ ପାଇଛି।
କଣ କଣ?
ବାଳ। ରେଡି, ତମେ ବାଳୁଟେ ପାଇଛ?
ହଁ ସାର୍, ଏଇ ଯୋଉ ଡେଡ୍ ବଡିର ବାସ ମିଳିଲା।
ହଉ, ଠିକ ଅଛି।
ଏଇଟା ନେଇକି
ଏଇଟାକୁ ସ୍କାନ କର, ସ୍କାନ କରିକି ମତେ ମେଲ୍ କର।
କାଲି ଯୋଉ ଆମକୁ ସେ ବାଳ ମିଳିଥିଲା, ସେ ସ୍କାନିଂ କଲା ପରେ ସେ କିଡନାପରର ଫଟୋ ବାହାରିଛି।
ଫଟୋଟା ଧରିକି ଯାଇଛନ୍ତି ସାର୍।
ଆରେ, ଏଇଟା କଣ ଆଣିଛ?
ସାର୍, କଣ ସାର୍?
ନିଜେ ଦେଖ, ଏଇଟା କଣ ଆଣିଛ।
ସେଠି ତମେ ଫିଲ୍ମ ପିକ୍ଚର
କଣ ଏଗୁଡ଼ା କଣ? ଫ୍ରେଡି, ଦେଖୁଛ, ଏତେ ସିରିୟସ୍ କାମ ଚାଲିଛି, ତମେ ଏସବୁ କାମ କଣ କରୁଛ?
ତମେ ତାଙ୍କ ପାଖରେ ଥିଲ ନା?
ସାର୍, ମୁଁ ଭୁଲିଗଲେ, ଲାଇନ୍ ପଳେଇଥିଲା ସେ ସମୟ ତ, ଆଉ ମୁଁ ଦେଖିନଥିଲି।
କାମଟା ଟିକେ ମନ ଧ୍ୟାନ ଦେଇ କର।
ସରି ସାର୍।
ତମେ ସିଆଇଡିରେ ଆସ ନା ତମେ?
ହେଇକି ତମେ କେମିତି ଭୁଲି ଯାଉଛ ବେଲା ବିଜି?
ସାର୍, ସବୁ ଆଙ୍କ ଭୁଲ।
ଆଉ କେତେ ଦିନ ସିଆଇଡି ରେ କାମ କଲେ ତମେ ଜାଣିପାରିବ?
ଠିକ ଅଛି, ଫିଲ୍ମ ଦେଖୁଥିଲେ ବସିକି। ମୁଁ ତାଙ୍କୁ କହିଲି ସେ କାମ କର, ସେ ଦେଖି ସେ ଫିଲ୍ମ।
ନନସେନ୍ସ, ସେନ୍ସ, ସେନ୍ସ, ସେନ୍ସ।
ଫ୍ରେଡି, ଶୀଘ୍ର ଯାଅ।
ଫିଲ୍ମ ବାଳରେ ସବୁ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ତମର। ସିଧା ଯାଅ, ସେ ପୋଷ୍ଟରଟା ଧରିକି ଆସ, ଠିକ ଅଛି? ଇମିଡ଼ିଏଟଲି, କେତେ ମିନିଟ୍ ଭିତରେ, ଜଲ୍ଦି।
ସାର୍, ନେଇକି ଆସିଲି ସାର୍। ସାର୍, ଏଇଠି ଫ୍ରେଡି ଆସିଲେ।
ଆଉ କିଛି ଗଡ଼ବଡ଼ ହେଇନି ତ?
ନାଇଁ ସାର୍।
ଇଏ ବି କୋଉ ଫିଲ୍ମର ହିରୋ ନୁହେଁ ତ?
ନାଇଁ ସାର୍।
ନା ସାର୍, ନା ସାର୍।
ସେଇ ହଁ ସାର୍, ସେ
ଫ୍ରେଡି ଭାବୁଛନ୍ତି କହୁଛନ୍ତି।
ଠିକ୍ ସେ ସ୍କାନ୍ କରିକି ଦେଇଛ ତ?
ହଁ ସାର୍।
ଠିକ୍ ଅଛି, ହଉ ଠିକ୍ ଅଛି, ତମେ ଯାଅ, ଏ ପୋଷ୍ଟର ଚାରିଆଡ଼େ ମାରିଦେବ ଆଉ ସେ ଲୋକ ଯୋଉଠି ଦେଖାହବ ସେ ତାକୁ ଝିକି ଧରିକି ଆସିବ, ଠିକ୍ ଅଛି? ଜଲ୍ଦି ଯାଅ, 2 ଜଣ ଯାଅ। ଚାଲ, ଆମେ ସର୍ଚିଂ କରିବା।
ସାର୍।
ଦେଖିଛ, ଦେଖିଲେ?
ଭଲରେ ଦେଖନ୍ତୁ ଭାଇ।
ଭାଇ, ଆପଣ ଦେଖିନାହାନ୍ତି? ଭାଇ, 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 ପିଲାଟା କୋଉଠି ଦେଖିଛ?
କ୍ରିମିନାଲ ହେଇକି ଛୋଟ ପିଲାକୁ କିଡନାପ କରିକି ତମେ ଛୋଟ ପିଲାକୁ ମାରି ଦଉଛ ନାଇଁ?
ରହିଥ, ତମର ଆଜିକାଲି ସବୁ ଗୋଟେ ଫ୍ୟାସନ ହେଇଗଲାଣି ନାଇଁ? ଛୋଟ ପିଲା ମାରିବା ତମର ଗୋଟେ ଫ୍ୟାସନ ହେଇଗଲାଣି। ରହିଥ, ଆମ ଏସିପି ସାର୍ ଆସନ୍ତୁ, ତମ କଥା ବୁଝିବେ। ପିଲାକୁ ତୁ କଣ ପାଇଁ ମାରିଲୁ? ଆଁ, କଣ ପାଇଁ ତାକୁ କିଡନାପିଂ କରିକି ମାରିଦେଲୁ, କହ।
ମୋର ଆଇଫୋନ ଦରକାର ଥିଲା।
ଆଇଫୋନ?
iPhone 13 Pro।
ସେଥିପାଇଁ ତୁ ଗୋଟେ ପିଲାଟାକୁ ମାରିଦେବୁ? ତୋ ମନରେ ଟିକେ ହେଲେ ଦୟା ଭାବ ସ୍ନେହ କିଛି ନାହିଁ? ଆଁ?
ସେ ପିଲା ମରିନି, ବଞ୍ଚିଛି ସେ ପିଲା।
ତାହେଲେ ଆମକୁ ଦେଖା, କହ କୋଉଠି ଅଛି ସେ।
କଣ ହେଲା ରେ?
ଡୁଡୁକୁ ଧରିଦେଲେ ବସ୍, ଡୁଡୁକୁ ଧରିଦେଲେ।
ଡୁଡୁକୁ ଧରିଦେଲେ? ତମମାନେ ଶଳେ କଣ କରୁଥିଲ ରେ?
ମତେ କ୍ଷମା କରିଦିଅ ବସ୍, ଏଥରଟା କ୍ଷମା କରିଦିଅ।
କ୍ଷମା ଚାହୁଁଛୁ?
Abhijit, ବାସ୍।
ହ୍ୟାଲୋ, ହଁ ସାର୍, ସାର୍, ଏଠି ଗୋଟେ ଲାଷ୍ଟ ପଡ଼ିଛି ସାର୍। ହଁ ସାର୍, ସାର୍, ଶୀଘ୍ର ଆସନ୍ତୁ ଏପଟ ସାଇଡ଼୍ରେ।
ଠିକ ଅଛି।
Sir, he is dead.
ଆସିଲା ବେଳକୁ ପଡ଼ିଥିଲା। କିଛି ଗଡ଼ବଡ଼ ଅଛି ନା? ଠିକ ଅଛି ତାହେଲେ।
ହଁ ସାର୍।
ପୁରା ସାଇଲେଣ୍ଟ।
Sir.
Sir, ଦୁଇ ଏପଟେ, ଦୁଇ ଏପଟେ।
Sir.
Silent. ଆମେ ଏଇଠୁ ଜଣ ବାହାରୁ
Sir. Abhijit.
ବହୁତ କାମ କରିକି ଚଷମା ପିନ୍ଧା ହଉଛି ନାଇଁ? ହଁ, ଗୋ ଚલો। ହଁ, ପରେ ପକା। ତୋ କଥା ବୁଝି ଚାଲ ଅଫିସ।
Hello. What, sir? ପିଲାଟା ତାହେଲେ ବଞ୍ଚିଛି sir? You are great, sir. Sir, ପିଲାଟା ବଞ୍ଚିଲା କେମିତି? ଓ ରିଏଲି ସାର୍?
ସେ ବଞ୍ଚିଯାଇଛି।
ପୋଷ୍ଟମର୍ଟମ କରୁ କରୁ। Okay sir, okay sir, thank you sir.
ଏଇ ତିନି ଜଣ ତ?
Sir.
ଠିକ ଅଛି। ତମ ତିନିଙ୍କର ଯେମିତି ଆଉ ସେକେଣ୍ଡ ଟାଇମ୍ ଭୁଲ ହବ, ଠିକ ଅଛି? ସିଧା ଚାଲ, ଆଉ ସେ ମୁହଁ ମତେ ଦେଖିବ।
ଚାଲ, ଜଣେ ଜଣେ ଚାଲ ଚାଲ, ଜଣେ ଜଣେ।
ହେ ପ୍ରଭୁ, ମୋ ଝିଅକୁ ଯେମିତି ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ମୋ ଝିଅକୁ ଯେମିତି ହେଲେ ଫେରେଇ ଦିଅ, ଫେରେଇ ଦିଅ।
ବାବା ସେଇଠି ଅଛନ୍ତି, ଯା ବାବାଙ୍କ ପାଖକୁ ଯା, ଯା ଯା।
चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिम्बलज्जलि विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोर।